ତ ହ୍ୟାଲୋ ଫ୍ରେଣ୍ଡସ୍, ଗତକାଲିଠାରୁ କାଳିଆ ଯୋଜନା କିସ୍ତି ଟଙ୍କା ବିତରଣ ଆରମ୍ଭ ହୋଇସାରିଛି। ଏଥିମଧ୍ୟରେ ପ୍ରାୟ ଚାଷୀଙ୍କ ବ୍ୟାଙ୍କରେ 2000 ଟଙ୍କା କ୍ରେଡିଟ୍ ହୋଇସାରିଛି। ଗତକାଲି ପବିତ୍ର ଉତ୍କଳ ଦିବସରେ ମାନ୍ୟବର ରାଜ୍ୟ ସରକାର ନବୀନ ବାବୁ ଚାଷୀଙ୍କ ପାଇଁ କୃଷିକୁ ଉନ୍ନତ କରିବା ପାଇଁ କାଳିଆ ଯୋଜନାର ସହାୟତା ରାଶି 2000 ଟଙ୍କା ବିତରଣ କରିଛନ୍ତି। 2023 ଏପ୍ରିଲ ତାରିଖରେ ରାଜ୍ୟର ଚାଷୀମାନଙ୍କୁ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ପ୍ରଚଳନ କରିଛନ୍ତି। ଏହି ଯୋଜନାରେ ଭୂମିହୀନ ଚାଷୀ, କୃଷି ଶ୍ରମିକ, ନାମମାତ୍ର ଚାଷୀ, କୃଷକ ଭାଇମାନେ କାଳିଆ ଯୋଜନା ସହାୟତା ରାଶି ଲାଭ ପାଇପାରିବେ। ହେଲେ ପ୍ରାୟ ଚାଷୀଙ୍କ ପ୍ରଶ୍ନ ଅଛି ବା ଦ୍ୱନ୍ଦ୍ୱ ଅଛନ୍ତି, ଆମ ଗ୍ରାମର ବା ପଡ଼ିଶା ଲୋକଙ୍କୁ ଟଙ୍କା ମିଳିସାରିଛି, ଆମକୁ ଟଙ୍କା ମିଳିନାହିଁ, କ'ଣ କରିବାକୁ ହେବ? ତା ସହିତ ଆମ କାଳିଆ ଯୋଜନାରେ ଲିଷ୍ଟରେ ନାମ ଅଛି, କିନ୍ତୁ ଆମକୁ ଟଙ୍କା ମିଳୁନାହିଁ। ତା ସହିତ କାଳିଆ ଯୋଜନାରେ eKYC ହୋଇଛି ଏବଂ ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି, ଟଙ୍କା ଆସୁନାହିଁ, କ'ଣ କରିବାକୁ ହେବ? ସମସ୍ତ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ କହିବି। ତେଣୁ ପ୍ରଥମରୁ ଶେଷ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓ ଭଲ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ସର୍ବପ୍ରଥମେ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶାବାସୀଙ୍କ ବା ଚାଷୀ ଭାଇମାନଙ୍କ ପସନ୍ଦ କାଳିଆ ଯୋଜନା। ଏହି ଯୋଜନା ଟଙ୍କା ଚାଷୀଙ୍କ ଉନ୍ନତିର ସହାୟତା ରାଶି ବା ମୂଳଦଣ୍ଡ କାଳିଆ ଯୋଜନା। ଏହି କାଳିଆ ଯୋଜନା ଓଡ଼ିଶାର ପ୍ରାୟ ଜିଲ୍ଲାକୁ ଟଙ୍କା ମିଳିସାରିଛି, ହେଲେ ପ୍ରାୟ ଚାଷୀଙ୍କୁ ଟଙ୍କା ମିଳିନାହିଁ। ଚିନ୍ତା କରିବା ଆବଶ୍ୟକ ନାହିଁ, କାହିଁକି ନା ସମସ୍ତ ଜିଲ୍ଲାକୁ କାଳିଆ ଟଙ୍କା ଏପ୍ରିଲ 5 ତାରିଖ ମଧ୍ୟରେ ପଠାଯିବ। ତେଣୁ ଆପଣଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ, ତା ସହିତ ନିଜ ନିଜ ବ୍ୟାଙ୍କ ଖାତା ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଟଙ୍କା ମିଳିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଆସୁ ଜାଣିବା କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁ ଚାଷୀମାନେ ବ୍ୟାଙ୍କ ସହିତ ଆଧାର ସଂଯୋଗ କରିଛନ୍ତି, ସେଇ ଚାଷୀକୁ ଟଙ୍କା ମିଳିବ। ଯେଉଁମାନେ ବ୍ୟାଙ୍କ ସହିତ ଆଧାର ସଂଯୋଗ କରିନାହାନ୍ତି, ସେଇମାନଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ କାଳିଆ ୱେବସାଇଟ୍ରେ eKYC କରିଛନ୍ତି, ସେଇମାନଙ୍କୁ କାଳିଆ ଟଙ୍କା ମିଳିବ। ଯେଉଁମାନେ eKYC କରିନାହାନ୍ତି, କାଳିଆ ଟଙ୍କା ମିଳିବ ନାହିଁ। କାହିଁକି ନା କାଳିଆ ଯୋଜନା ଟଙ୍କା ଡିବିଟି ମାଧ୍ୟମରେ ସରକାର ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରୁଛନ୍ତି। ତା ସହିତ eKYC କରିଛନ୍ତି, ବ୍ୟାଙ୍କ ସହିତ ଆଧାର ସଂଯୋଗ କରିଛନ୍ତି, କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ବି ଟଙ୍କା ମିଳିବ ନାହିଁ। ତେଣୁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିନାହାନ୍ତୁ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ।